ଶୀତ ଦିନେ ପୁରା ଅଲଗା ପ୍ରକାର ଖରା ହେଉଛି, ଯେମିତି ମାନେ ହାତକୁ ଟେକି ଦେଉଛି ଦେଖ।
Good morning. ମୁଁ ଏବେ ଷ୍ଟାର୍ଟ କରିସାରିଲିଣି ରୋଷେଇ। ତ ରୋଷେଇରେ ହେଉଛି ଶିମ୍ବ ଆଳୁର ରାଇ। ତ ଶିମ୍ବ ଆଳୁ ରାଇ ବନେଇବା ପାଇଁ ମୁଁ ଏଠି ପଞ୍ଚ ଫୁଟଣକୁ ସୋରିଷ ତେଲରେ ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ଶିମ୍ବ ଆଉ ଆଳୁ। ଶିମ୍ବ ଆଉ ଆଳୁ ଟିକେ ଭାଜି ହେଇଯିବ ତ ମୁଁ ଏଇଠି ମସଲାର ପେଷ୍ଟ ବି ରେଡ଼ି କରିଦେଇକି ରଖିଛି। ତ ଆଳୁ ଆଉ ଶିମ୍ବ ସବୁଯାକ ମୁଁ ଯୋଗାଡ଼ି ସାରିଲା ପରେ କରେଇରେ, ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି, ତାକି ସବୁ ମସଲା ଗୁଡ଼ାକ, ଗୁଣ୍ଡ ମସଲା ସବୁ ମିଶିଯିବ ସମସ୍ତଙ୍କ ସହିତ, ବହୁତ ଭଲ ଭାବରେ ମିଶିଯିବ ବୋଲି। ତ ଏଇଟାକୁ ଗୋଳେଇକି ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ସେଇଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ବେସର ପେଷ୍ଟ ବନେଇ ଦେଇଛି। ବେସର ପେଷ୍ଟ ବନେଇ ସାରିଲା ପରେ, ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଆଡ଼୍ କରିଦେଲି ସବୁଯାକ ବେସର। ବେସରଟା ଆଡ଼୍ କରିସାରିଲା ପରେ ତାକୁ ବେଶୀ କଷିବେନି, ନାହିଁ ତ ସେଇଟା ଇଏ ହେଇଯିବ, ଯେଉଁ ପିତା ଲାଗେ। ତ ମୁଁ ଏଇଠି ହାଲକା ଖାଲି ଏମିତି ଗୋଳେଇ ନେଉଛି, ସବୁକୁ ମିଶେଇଲା ଭଳିଆ ଗୋଳେଇ ନେଉଛି। ତାପରେ ମୁଁ ପାଣି ଆଡ଼୍ କରିଦେବି ତା ଦେହରେ। ତ କିଛି ସମୟ ମୁଁ ଏମିତି ଛାଡ଼ିଦେଲି। ଏଇଠି ମୁଁ ଏବେ ଏଇ ଜାଗାରେ ପାଣି ଆଡ଼୍ କରିଦେଇଛି। ମସଲା ଜାର୍ରୁ ପାଣି ଦେଇ ରଖିଥିଲି, ତ ସେଇ ଜାର୍ରୁ ସବୁ ପାଣି ଢାଳିଦେଲି କଡ଼େଇରେ। ତ ଏବେ ଏଇଟାକୁ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଆମ୍ବୁଲ ଆଉ ଟମାଟରକୁ ଆଡ଼୍ କରିଦେଇଛି। ଏଇଠି ମୋର ତରକାରୀ ସେଇଟା ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଏବେ ରେଡ଼ି ହେଇଗଲାଣି ମୋର ତରକାରୀ।
ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ବହୁତ ବଢ଼ିଆ ଅଛି। ଆଉ ରୋଷେଇବାସ ସରିଗଲାଣି, ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ, ମାନେ ଆମ ଘରକୁ ଟିକେ ଯାଉଛି। ଆଜି 31 ଡିସେମ୍ବର ଅଛି, ତ ମୁଁ ଟିକେ ଯାଉଛି ଆମ ଘରକୁ। ଘରକୁ ବାହାରୁଛି ଏବେ, 1 ବାଜିଗଲାଣି। ତ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ସେଟା ସବୁବେଳେ ବାହାରିଲା ବେଳକୁ କାହିଁ ରଖିବ?
ମନେ ଥିଲା, ପୁଣି ଭୁଲିଗଲି। ଛାଡ଼, ଯୋଉଠି ଧରିବ ଧରିବ, ଆଉ କ'ଣ କରିବ?
ଧରିବ।
ଓକେ, ଗୁଡ୍ ଆଫ୍ଟରନୁନ୍। ମୁଁ ଏବେ ବାହାରିଛି ଆମ ଘରକୁ, ତ ଏବେ ଯାଉଛି। ଏଇଠି ଝିଅ ମାମାଲି ଆଉ ଏଇ କୁନି ଛୁଆଟା ମୋର ଯୋଉ, ଆଉ ପତିଦେବ ତ ଗାଡ଼ି ଚଲାଉଛନ୍ତି ଶୋଧି ଶୋଧି, ଆଉ ଛାଡ଼। ଓକେ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଇଠି କ'ଣ ହେଉଛି ଆଉ କ'ଣ ରୋଷେଇ ହେଇଛି। ଟାଟା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଇୟରିଙ୍ଗସଟେ ଲଗେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇ ଇୟରିଙ୍ଗସଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ।
ଶୀତ ଦିନେ ପୁରା ଅଲଗା ପ୍ରକାର ଖରା ହେଉଛି, ଯେମିତି ମାନେ ମୁଁ ସୂର୍ଯ୍ୟ ମୁହଁ ଉପରକୁ ପଡ଼ିଲେ ବଢ଼ିଆ ଦେଖାଯାଏନି? ମୋତେ ବଢ଼ିଆ ଲାଗେ। ତ ସିଏ ତାର ସୌନ୍ଦର୍ଯ୍ୟ ଉପଭୋଗ କରୁଛି, ମୁଁ ମୋର ଗାଡ଼ି ମଟର ଉପଭୋଗ କରୁଛି। ଆଉ ଭୋକ ହେଇନି, ଆଉ ଟିକେ ପରେ ହେଇଯିବ। ଆଉ ତମର ତ ଖାଇବା ଟାଇମ୍ ଏଇଟା, ଆମର ଟିକେ ଡେରି, ମାନେ 2ଟା ତାଙ୍କର। ଏବେ କୁଆଡ଼େ ଗୋଟେ କ'ଣ ଖାଇଲ?
ଏତେ ଜଲ୍ଦି ଭୋକ କୁରକୁରେ।
କୋଉଠି?
ଘରେ।
କିଏ ଦେଲା?
କେକ୍।
କିଏ ଦେଲା କେକ୍?
ଘରେ ଥିଲା।
ବାସ୍, ଲୁଚେଇ ଲୁଚେଇ କେକ୍ ଖାଉଛି, ଏଇଠି ଧରା ପଡ଼ିଛି।
ବ୍ରିଟାନିଆ।
ହଁ, ସେଗୁଡ଼ା କଣ?
ଆସେନି, ପାଞ୍ଚଟା ପିସ୍ ପିସ୍ ଥାଏ।
ଓହୋ, ସେଇ କେକ୍ଟା ମୋ ପାଇଁ ଆଣିଲନି?
ଚେରି।
ଆହୁରି କେମିତି କହୁଛି ଦେଖ, ଚେରି ଛେରି, ଛି।
ଅଛି, ନେଇ ଆସିବି ଆଉ।
କିଏ ଆଣିଥିଲା?
କେ ଜାଣି କିଏ ଆଣିଥିଲା, ଘରେ ଥିବ।
କିଏ ଆଣିଥିଲା ଠିକ ଜାଣିଛି। ଆଉ ଯିଏ ଆଣୁ, ନେଇକି ସନ୍ଧ୍ୟାବେଳକୁ ଆସିବ, ହେଲା? ଓକେ।
Just wait.
ତ ଆମେ ଯାଉଛୁ, ଅଧା ବାଟରେ ହେଇଛୁ। ଯାଇଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ନେଇକି ଆମେ ଯାଇକି ପହଞ୍ଚିଯିବୁ। ଅଳ୍ପ ସମୟର ବାଟ ହେଲେ ବି ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଖରା ମୋ ମୁହଁ ପୁରା ମାନେ କ'ଣ ଗରମ ହେଇଗଲାଣି। ଝିଅକୁ ବି ନେଇକି ଯାଇଛନ୍ତି ସାଙ୍ଗରେ, ସେ ସବୁ ଟଣା ଅଟରା କରି ପକେଇବ। ତ ଆମେ ଚାଲ ଯାଉଛୁ, ଯାଇ ଯାଇକି ଆମେ କଥା ହେଉଛୁ। ଆସିକି ଏବେ ପହଞ୍ଚିଗଲି ଆମ ଘରେ। ଘରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖେଇବି, ଟିକେ ରୁହନ୍ତୁ, ଖାଇସାରେ ଆଗ, ତାପରେ ଦେଖେଇବି। କାହିଁ ଏତେ ହସୁଛି ମ? ଦେ ଦେ ଦେ।
ମୋତେ ଜୋରସେ ଭୋକ ଲାଗୁଥିଲା, 2:30 ହେଇଯାଇଥିଲା ଟାଇମ୍। ତ ମୁଁ ଆଉ ଭିଡ଼ିଓ କରିବି କ'ଣ, ମୁଁ ଆଗ ଖାଇ ପକେଇଲି। ତାପରେ ସମସ୍ତେ ଖାଇସାରିଥିଲେ, ମୁଁ ବି ଏକା ସାଙ୍ଗରେ ବସି ଖାଉଥିଲୁ, ହେଲେ ମୋର ଟିକେ ଖାଇବା ଅଧିକ ସମୟ ହେଇଗଲା।
ବ୍ଲଗ୍ରେ ଆସିବାକୁ ଇଚ୍ଛା ଅଛି ନା ନାହିଁ? ହଉ, ଠିକ୍ ଅଛି। ତ ଆମେ ଏବେ ଚାଲିଲୁ, ସାନ ବୋଉଙ୍କ ଘରକୁ ଯାଉଛୁ ଜେଜେମାକୁ ଦେଖା କରିବା ପାଇଁ। ତ ମୁଁ ଟିକେ ଦେଖା କରିଦେଇକି ଆସେ, ତାପରେ ଆମେ ବାହାରି ଯିବୁ ବାବାଙ୍କୁ ଦେଖା କରିକି ଘରକୁ। ସନ୍ଧ୍ୟା ହେଇଯିବ ତ ସେଥିପାଇଁ। ଦେଖେଇ ତ ଦେଖିବୁ, ଦେଖିବୁ।
ନା ନା, ଦେଖା ଦେଖା।
ତୁ କୁଆଡ଼େ ଯିବୁ ଏବେ? ରହିଲେ ସବୁ ଅଖାଡ଼ୁଆ ଅଛି।
କିଛି ଅଖାଡ଼ୁଆ।
କିଏ ଗୋଟେ ଗାଡ଼ି ବୁଲିବାକୁ ଏତେ ସମୟ ଲାଗିବ ଯଦି, ଆମେ ଯିବା କେତେବେଳେ ତାହେଲେ? ହଁ, ଯିବା କେତେବେଳେ? ଆସିଗଲା।
କଇ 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 କଇ।
କଇ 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 କଇ। ଚାଲିଲୁ ବର୍ତ୍ତମାନ ଘର। ଏଇଟା ଆମର ଘର। ଏମିତି ଗୁଡ଼ାକ ଥୁଆ ହେଇଛି ଖାଲି। ତ ଦେଖେଇବି ଆପଣମାନଙ୍କୁ ଆଜି ମୁଁ ଆମର ସେଇଠି କାନ୍ଥରେ କେମିତି ଲେଖା ହେଇଥିଲା ବାହାଘର ବେଳେ, ସେଇଟା ମୁଁ ଆପଣମାନଙ୍କୁ ଆଜି ନିଶ୍ଚିନ୍ତ ଦେଖେଇବି। ତ ସିଧା ଯାଇକି ବନ୍ଧକୁ ଉଠିକି ଇଏ କରିବ, ନହେଲେ ଏପଟେ ବୁଲେଇଲେ ବି ଚଳିବ।
କୋଉ ପଟିଆ ଯିବା? ନା, ଏଇପଟରେ।
ଏଇପଟେ କଦର୍ଯ୍ୟ ରାସ୍ତା।
ହଁ, ଚାଲ।
ଇଲୋ ଇଲୋ ଇଲୋ।
ଏମିତି କଣ ହଉଛି?
ହ୍ୟାଣ୍ଡ ବ୍ରେକ୍ ପଡ଼ିଯାଇଛି ବୋଧେ।
ହ୍ୟାଣ୍ଡ ବ୍ରେକ୍ ଖୋଲା ହେଲା।
କେମିତି କହିଲ?
ଚାଲନ୍ତୁ ଏବେ ଯିବା ବିଜୁ ପଟ୍ଟନାୟକ ପାର୍କ।
ଓକେ, ଚାଲନ୍ତୁ ଏବେ ଆମେ ଯିବା ବିଜୁ ପଟ୍ଟନାୟକ ପାର୍କ। ତ ଆମକୁ କେମିତି ଦୟା କରିକି ଟିକେ ନେଇଯାଇଛନ୍ତି ପାର୍କ, ଆଉ କ'ଣ ପାଇଁ ଆଣିଛନ୍ତି ତ ମୁଁ ଜାଣିନି। ରିଜନଟା ଏବେ କହିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାର୍କ ଦେଖେଇ ଦେଉଛି। କ'ଣ ଏଠି କରିବା?
ଏଠି ସର୍ଟସ୍ କରିବା।
ସର୍ଟସ୍ ସାର ନିଶା ଲାଗିଛି। ଶାଲିନୀ ସର୍ଟସ୍ ଚ୍ୟାନେଲ୍ ବାଲା ପୁରା ମାନେ ସର୍ଟସ୍ କରିବାକୁ ଆଗେଇ ମୋର ଶାଢ଼ୀର ଏ ଶାଢ଼ୀ, ଯେଉଁ ଶାଢ଼ୀ ଅଛି।
ନ କଲେ ତ ଛାଡ଼ି ଦେଇଯିବି।
ତ ପାର୍କର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ପାର୍କ ତ ଆଜି ବୁଲି ପାରିବାନି, ବୁଲିଲେ ପେଟ କ'ଣ ହେଇଯିବ। ଯାହା ଭାତ ଫାତ ଖାଇ ବାପ ଝିଅ ଯାଆନ୍ତୁ।
ଆମେ ଟିକେ ମଜା ନେଇ ନେଇଯିବା ନା।
ହାତକୁ ଟେକି ଦଉଛି ଦେଖ। ପାର୍କ ଆଜି ବୁଲି ପାରିବ? ବୁଲି ପାରିବନି।
ପାର୍କଟା ବହୁତ ବଡ଼ ଥିଲା, ତ ସେଥିପାଇଁ ଆମେ ସେଇଟା ବୁଲି ପାରିଲୁନୁ, ଆମେ ପଳେଇ ଆସିଲୁ। ଏଇଠି ଆମେ ରିଟର୍ଣ୍ଣ କରିସାରିଲୁ।
ତମେ ଖାଇବନି?
ତମେ ଖାଅ ଆଗେ।
ଖା। ବୁଲାବୁଲି ସରିଲା, ଆଇସ୍କ୍ରିମ୍ ଖିଆ ବି ସରିଗଲା। ଏବେ ଯାଉଛୁ ଆମେ, ବାହାରି ଯିବୁ। ସାନ ବୋଉଙ୍କ ଘରକୁ ଯାଇନୁ ଏପର୍ଯ୍ୟନ୍ତ। ସନ୍ଧ୍ୟା ହେବା ଉପରେ ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା। ତ ଆମେ ଯାଉଛୁ ଫଟାଫଟ, ସେଇଠି ଯାଇକି ଆମେ ଆପଣମାନଙ୍କ ସହିତ ଦେଖା କରୁଛୁ। ଟାଟା।
ଟୋକମସେ ଟୋକମସେ ଏ ଟୋକମସେ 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 ଟୋକାମସେ ଟୋକାମସେ ଟୋକାମସେ। ନମସ୍କାର, ନମସ୍କାର, ନମସ୍କାର। କ'ଣ ହେଉଛି?
ଆସି।
ହୁଁ ହୁଁ ଟୋକମସେ ଟୋକାମସେ ଟୋକମସେ ଟୋକାମସେ। କ'ଣ ଖାଇକି ଆଇଛି?
ସିଏ ଚୁଡ଼ା ଗୁଣ୍ଡ।
କ'ଣ? ଏଇ ଏଇ।
ଏଇଟା ଏଇଟା। ଏଇ, ତୁ ଚୁଟି ଟାଣି ଦଉଛୁ।
ତୋ ଚୁଟି ଟାଣିଆ ଏ।
ମୋ ସାର ନିଶା ଲାଗୁଛି ଚୁଟି ଟାଣିରେ। କାଟିବ ବା। ତମେ କାଇଁ ତାକୁ ଦେଖାଉଛ ଚୁଟି କହିଲ? ଚୁଟି ଗୁଡା
ଝିଅ କାଇଁ ହୁଁ କି ଉଠି
ଏଇ ଦେଖିଲ କେମିତି ସେ ଚୁଟି ଟାଣୁଛି?
ହୁଁ କି ଉଠି ଯାଉଛି।
ତାର ତ ଅଭ୍ୟାସ ଆଉ।
ହୁଁ କି ଉଠି ଯାଉଛି।
ଏଇ।
ଏଇରେ ଏଇରେ ଏ ହେଇ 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 ହେଇ। ହୁଁ ହୁଁ ଟା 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 ଟା।
ଝିଅ କାଇଁ, ଝିଅ କାଇଁ, ଏଇଟା।
ଏଇଟା ହେଉଛି ସେଇ ଆମର ବାହାଘର ବେଳେ କାନ୍ଥରେ ଯେଉଁ ଲେଖା ହେଇଥିଲା।
ବାବାକୁ ଯାଉନି ଆ ମା, ଡେରି ହେଲାଣି ବା। ଭିଡ଼ିଓ କରୁଛି।
ଟିକେ ହସ ତୁ ଆଉ ନା।
ହସୁଛି। ଆ ମାମା ଦେ ବା, ଡେରି ହେଲାଣି। ଟାଟା। କଣ ତୋର କୋଉ ବେଳ କଥା ମନେ ପକଉଛୁ? ହଉ ହଉ ହଉ, ଟାଟା।
ଯାଅ ଯାଅ।
ଯାଉଛି।
ହଁ, ଯାଅ।
ଗୋଡ଼ side. Morning and happy new year. ମୋର ହୁଲିଆଟ କିଛି ଭଲ ନାହିଁ, ତ ମୁଁ ସେଥିପାଇଁକି ଭିଡ଼ିଓ ବନେଇବିନି ବୋଲି ଭାବୁଥିଲି ଆଜି, କାହିଁକିନା କାଲି ଆଜି ହେଉଛି ନ୍ୟୁ ଇୟର୍। ପ୍ରଥମ କଥା, ଆମ ଘରେ କିଛି ବି ସେଲିବ୍ରେସନ୍ ହେଇନି, ମିଡ଼ ନାଇଟ୍ ସେଲିବ୍ରେସନ୍ ବା ଜିରୋ ନାଇଟ୍ କିଛି ବି ହେଲାନି, କେକ୍ ସେମିତି ଥୁଆ ହେଇଛି। ତ ଝିଅର ଦେହ ବହୁତ ଖରାପ। କାଲି ବି ଆମେ ଘରକୁ ଯାଇଥିଲୁ, ମୋର ଟିକେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲା। ହଁ, ତ ମୁଁ ବ୍ଲଗ୍ଟା, କାଲିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି ଆଉ ଏଇଠୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଛି। ତ ଦେଖାଯାଉ ନ୍ୟୁ ଇୟର୍ କେମିତି ଏକା ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓ ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିକି ଥାଆନ୍ତୁ। ଟାଟା।
Happy new year.
Happy new year.
Happy new year.
ଟିକି ହାତରେ ଟିକି କେକ୍ କଟିଲା।
ଏ କିଏ ଖାଇବ? ମା ଆମର ଖାଇବେ।
ମା ଆମର ଖାଇବେ। ଏ ହେ, ଏଇଟା କିଛି ନୁହଁ।